ନାହିଁ ତ ଭୋଟ୍ ନାହିଁ।
ଭୋଟ୍ ନାହିଁ, ଭୋଟ୍ ନାହିଁ।
ଡକ୍ଟର ନାହିଁ ତ ଭୋଟ୍ ନାହିଁ।
ଭୋଟ୍ ନାହିଁ, ଭୋଟ୍ ନାହିଁ।
ଆଉ ଚାଲୁ ଚାଲୁ ଚାଲୁ।
ଭୋଟ୍ ନାହିଁ, ଭୋଟ୍ ନାହିଁ।
ଡକ୍ଟର ନାହିଁ ତ ଭୋଟ୍ ନାହିଁ।
ଭୋଟ୍ ନାହିଁ, ଭୋଟ୍ ନାହିଁ।
ଡକ୍ଟର ନାହିଁ ତ ଭୋଟ୍ ନାହିଁ।
ଭୋଟ୍ ନାହିଁ, ଭୋଟ୍ ନାହିଁ।
କଥା ବିଗତ ଗୋଟେ ବର୍ଷ ହେଲାନ ଆମର ପାଖେ ଗୋଟେ ପରମାନେଣ୍ଟ ଡକ୍ଟର ନାଇଁନ। ଆମର ଲୋକମାନେ ଯାଇଛନ୍ କାର୍ ନିକେ, MLA ନିକେ ଯାଇଛନ୍, MP ନିକେ ଯାଇଛନ୍, କଲେକ୍ଟର ନିକେ ଯାଇଛନ୍, CDO ପର୍ଯ୍ୟନ୍ତ ବି ଯାଇଛନ୍, ସବୁନ ଦରଖାସ୍ତ ଦେଇଛନ୍ ଏବଂ ରିକ୍ୱେଷ୍ଟ କରିଛନ୍ ହାତ ଯୋଡ଼ିକିରି ଯେ ଭାଇ, ଆମକୁ ଗୋଟେ ଡାକ୍ତରଟେ ଦିଅ, ଯେ କି କମ୍ ସେ କମ୍ ଇନ ରାତିରେ ରହୁ ଆଉ ଲୋକଙ୍କୁ କିଛି ସେବା କରୁ। ତ ଏଥିରେ କାଣା ଅସୁବିଧା ହେଇଛି ଆମକୁ ଡକ୍ଟର ସେମାନେ ଏତ୍କି ବେଳ ତକ ନାଇଁ ଦେଇ ଏବଂ ଏ ଅଞ୍ଚଳର ସବୁ ଲୋକ ଆଜି ଏ ହସ୍ପିଟାଲକେ ନାଇଁ ଆସବାର୍ ଏବଂ ସେମାନେ ନିଶ୍ଚୟ କେନ୍ କ୍ୱାକ୍ ନିକେ ଯାଉଛନ୍, ନର୍ସିଂ ହୋମ୍ ନିକେ ଯାଉଛନ୍, ପ୍ରାଇଭେଟ୍ ହସ୍ପିଟାଲକେ ଯାଉଛନ୍ ଆର୍ ବେଶୀ ଖର୍ଚ୍ଚାନ୍ତ ହଉଛନ୍। ସରକାର ବହୁତ ଡିମ୍ ଡିମ୍ ପାରୁଛନ୍ କି ଭାଇ, ଆମକୁ ହେଲ୍ଥ କାର୍ଡ଼ ଦେଇଛନ୍ ବୋଲିକିରି। ଆରେ, ଡାକ୍ତର ତ ନାଇଁ, ହେଲ୍ଥ କାର୍ଡ଼ ଦେଲେ ଆପଣଙ୍କର ଲାଭ କାଣା? ତ ଏଥର ଆମର ଗୋଟେ ବଡ଼ ନାରା ହଉଛେ, ଯଦି 7 ଦିନ 8 ଦିନ ଭିତରେ ଆମକୁ ଡକ୍ଟର ନାଇଁ ଦେବେ ତ ଏଥର ଭୋଟ ବର୍ଜନ କରା ହେବା। କାଦବାଲୁ କେହି ନାଇଁ କଲେ ଆଜ୍ଞା, ମୁଇଁ କହୁଛେ, ମୁଇଁ ତ ବର୍ଜନ ସିଓର କର୍ମି ଆର୍ ନୋଟାରେ ପିଟମି।
ଆଜ୍ଞା, ମୋର୍ ନାଁ ନରେଶ କୁମାର ପାତ୍ର, କାଦଭାଲର। ଆମେ ଇନୁ ହସ୍ପିଟାଲଟା ଛୋଟ ଦିନୁ ଦେଖି ଆସୁଛୁ, କିନ୍ତୁ ଏଇଟା 2 ବର୍ଷ ହେଲାନ ଆଜ୍ଞା, ଫାର୍ମାସିଷ୍ଟ ରିଟାୟାର୍ଡ଼ କରିଗଲେ କି ନୂଆ ଫାର୍ମାସିଷ୍ଟ ନାଇଁନ। ଷ୍ଟାଫ୍ ବେଲେ ସମସ୍ତେ ଡେପୁଟେସନ୍ରେ, ପ୍ରାୟ ଇହାଦେ ଡେପୁଟେସନ୍ରେ ଆସୁଛନ୍ ଡକ୍ଟର, 2 ଦିନ ଆସୁଛନ୍, ମନ କଲେ ଆସନ୍, ନାଇଁ ଆସନ୍। ଆମେ MP ନିକେ ବି ଗଲୁ, MLA ନିକେ ଗଲୁ, CDMO ନିକେ ଗଲୁ, ସମସ୍ତେ ହଁ ହେଇଯିବା ବୋଲୁଛନ୍, କିନ୍ତୁ ସବୁବେଳେ ଅସୁବିଧା। ଜ୍ୱର ଟିକେ ଆଣିଲେ ବି ଆମକୁ କୁଆକମାଙ୍କ ନିକେ ଯିବାର୍କେ ପଡ଼ୁଛେ କି ବୁର୍ଲା ଯିବାର୍କେ ପଡ଼ୁଛେ। ଆଉ ଏଥର ଆମର ପଞ୍ଚାୟତ ଅଫିସରେ ଗୋଟେ ରିପୋର୍ଟ କାର୍ଡ଼ ଦେଇଛନ୍ ଆମର ସରକାର ଯେ ଆମେ ହସ୍ପିଟାଲକେ ସମ୍ବଲପୁରୀ ଶାଢ଼ୀ ଧଡ଼ିରେ ଚିତ୍ରେଇଛୁଁ, ବହୁତ ସୁନ୍ଦର ସୁନ୍ଦର କରି କରି ଶାଗୁଆ ଶାଗୁଆ ବିଲ୍ଡିଂ ବନେଇଛୁଁ ବୋଲି। ଇ ବିଲ୍ଡିଂ ଦେଖିଲେ ଆଜ୍ଞା କାଁ କର୍ମୁ ଆମେ? ହଁ, ସମ୍ବଲପୁରୀ ଡିଜାଇନ୍। ଦିନେ କାଦଭାଲ କଲେଜର ଦୁଇ ତିନିଟା ଝିଅ ଆକ୍ସିଡେଣ୍ଟରେ ମରିଗଲେ। ହସ୍ପିଟାଲକେ ଆଇଲୁ ବେଲେ ଖାଲି ଚିତ୍ରା ହେଉଛି, କେନ୍ସି ଷ୍ଟାଫ୍ ନାଇଁ ଥାଏ ଆଜ୍ଞା। ଏନ୍ତା ଆମେ ତ ଯେନ୍ MLA କି ଯିଏ ବି ଆସ୍ବା, ତାକେ ତୁମେ ଯଦି ଆମକୁ ଡାକ୍ତର ଦେବ, ଆମର ମୌଳିକ ସୁବିଧା ଯଦି ନାଇଁ ଦେବ, ଆମର ବାକି ବିଲ୍ଡିଂ ଫିଲ୍ଡିଂ ନେଇକରି ଆମେ କାଁ କରମୁ ଆଜ୍ଞା? ହଁ, ଭୋଟ ବି ନାଇଁ ଦେମୁ, ଲାଷ୍ଟକେ ନୋଟା ହିଁ ଦେମୁ।
ମୋର୍ ନାଁ ଦେବେନ୍ଦ୍ର ମେହେର, ମୁଇଁ କାଦଭାଲ ଗ୍ରାମର ଜଣେ ବ୍ୟକ୍ତି। ଆଉ ଆମେ ଦୀର୍ଘ 4-5 ବରଷ ହେଇଗଲାନ ଏଇଟା ଡକ୍ଟର ନେଇ ବୋଲି ବହୁତ ଅସୁବିଧାରେ ପଡ଼ୁଛୁ ଆମେ। ଆଉ ଯେନ୍ ଡକ୍ଟର ଇହାଦେ ଡେପୁଟେସନ୍ରେ ଅଛନ୍, 7 ଦିନରେ ଦିନେ କି 2 ଦିନ ଆସୁଛନ୍ ସେ କି ଆମର କମ୍ପାଉଣ୍ଡର ଯେନ୍ ଆଜ୍ଞା ଫାର୍ମାସିଷ୍ଟ ନାହିଁ ବୋଲେ ବହୁତ ଅସୁବିଧାରେ ପଡ଼ୁଛନ୍ ରୋଗୀମାନେ। କେନ୍ସି ବି ଆକ୍ସିଡେଣ୍ଟ ହେଲା ତୁରୁମ ସାଇଡ଼୍ରୁ ଆମର ଇଆଡ଼େ କାଣା କି ତାର୍ମାନେ କେନ୍ସି ବି ଆକ୍ସିଡେଣ୍ଟ ହେଲେ ପେସେଣ୍ଟକେ ଇନକେ ପହଲା ଅନା ହେଉଛି। ଯଦି ସେନୁ କିଛି ପ୍ରୋବ୍ଲେମ୍ ହେଲା ବେଲେ ଡାଇରେକ୍ଟ ବୁର୍ଲା ନେବାର୍ ଲାଗି ସୁବିଧା ହେସି ସେଥିର୍ଲାଗି। ବାକି ସେ ସୁବିଧା ନାଇଁ ପାରବା, ଡାଇରେକ୍ଟ ରୋଗୀ ଇନକେ ଆସିଲା ବେଲକେ ଡକ୍ଟର ନାଇଁ ବୋଲେ ଫେର୍ ହଇରାଣ ହେଇକିରି ଫେର୍ ଯାଉଛନ୍ ବୁର୍ଲା। ଆଉ ସେତ୍କି ଭିତରେ କେନ୍ସି ରୋଗୀର ଡେଥ୍ ବି ହେଇଯାଇ ପାରୁଛି ସେନ। MLA madam ନିକେ ବି ଯାଇଥିଲୁ, CDMO office ବି ଯାଇଥିଲୁ, କୁହାହେଇଥିଲା ସବୁ ମାନେ ଏଇ ସବୁ ଅସୁବିଧା ହେଉଛି ଗାଁରେ, ଡକ୍ଟର ନାଇଁ, ରୋଗୀମାନେ ହେରାସମେଣ୍ଟ ହେଉଛନ୍ ବୋଲିକିରି। ହଁ, ଦେଖ୍ମା ବୋଲି କହିଥିଲେ ସେ, ଆଉ ସ୍ଥାୟୀ ଡକ୍ଟର ଦେମୁ ବୋଲି କହିଥିଲେ। ବାକି ସେଥିରେ ସୁବିଧା ଆଜ ତକ୍ ବି ନାଇଁ ହୁଏ। ଏଟା ନିଷ୍ପତ୍ତି ବେଲେ ଯଦି ଡକ୍ଟର ନାଇଁ ତ ଭୋଟ୍ କାଁ ଦେମୁ? ଗ୍ରାମବାସୀ ଭାବିଛନ୍ ସମସ୍ତେ ଯେ ଡକ୍ଟର ନାଇଁ ବୋଲେ ଭୋଟ୍ ନାଇଁ ବୋଲି, ମାନେ ସମସ୍ତଙ୍କର ମୁହଁରୁ ଜଣାପଡ଼ୁଛି ସେଟା।
ସମଲେଇ ତୋର ପୁଅ ପ୍ରଜାମାନଙ୍କୁ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।